ନବମ ଅଧ୍ୟାୟ। ଅସୁର ବସି ଏକ ମନେ ସୁଧ ସୁବର୍ଣ୍ଣ ଯଜ୍ଞ ସ୍ଥାନେ ବିବିଧ ପାନପତ୍ର ଆଣି ଏକ ଆରକେ ବାକ୍ୟ ଭଣି ସୁହୃଦପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଇ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟ ଅନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ମାୟା ମୋହି। ଦେଖି ଦେଖି ଏ ରୂପ କାନ୍ତିଧାମ ନବଯୁବତୀ ଅନୁପମ, କାହୁଁ ଅଇଲା କିବା ଅର୍ଥେ ପାଦ କରଇ ମନ୍ଦଗତେ। ଏମନ୍ତ କହୁ କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି, ହେ ପଦ୍ମଲୋଚନ ସୁନ୍ଦରୀ ଯୁବତୀ ମୁନି ମନୋହରୀ, କି ତୋର ନାମ କିବା ଅର୍ଥେ କହ ଅଇଲ କହ ଶୁଦ୍ଧ ଚିତେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଆମ୍ଭ ଦେଉ। ଆମ୍ଭେ ଯେ ଦେବତା ଅସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ, ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧି ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି ତୋତେ ନ ତ କେହି ନ ଜାଣଇ, ନିଶ୍ଚେ ଜାଣିଲୁ ତୋ ବାରତା ତୋତେ ବା ସଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହିନୀ ରୂପ କି କାରଣେ, ତା ରୂପ ଅଛି ମନୋହର ଏବେ ତୁ ଆମ୍ଭ ବୋଲ କର। ଏ ବସ୍ତୁ ଘେନି ଭାଗ କରି କିଅ ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ ବେଗେ ଆମ୍ବର କେବେ ଆମ୍ଭର ନ ପଡ଼ଇ। ତୁମ୍ଭେ ଅମୃତ ଆମ୍ଭେ ପ୍ରାତେ ଦ୍ୱିଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତ୍ତେ, ସମାନ ଭାଗ ଦିଅ ପାତ୍ରେ। କେବେ ହେଁ ନ କରିବ ଭେଦ ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି ମୋହିନୀ ମନ୍ଦହାସ ମୁଖେ ଅପାଙ୍ଗ କଟାକ୍ଷ ସୁରକ୍ଷେ ଅମୃତ ସମାନ ବଚନ କହନ୍ତି ଜଗତ ଜୀବନ। ଶ୍ରୀ ଭଗବାନ ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହେ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୂଳଟା ବାଦ ମୋର କାନ୍ତହିଁ। ଅସତୀ ନାରୀଙ୍କ ସ୍ୱଭାବ କେ ଅବା ବିଶ୍ୱାସେ ଭଜିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଏମନ୍ତେ କନ୍ୟାର ବଚନ ଶୁଣି ବୋଲନ୍ତି ଶୁଣି ହୋଇଲେ ତୋଷ ମନ। ଭାବ ସୁରା ସୁଗଭୀର ବଚନ ମନୁଷ୍ୟ ତେନେ ସୁଧାପାନ। ଅସୁରଙ୍କୁ ଏ ବାକ୍ୟ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି ଅମୃତ ଭାଣ୍ଡେ କର ଧରି ଅଳପ ହାସ୍ୟ ମୁଖେ କରି ମୋହିନୀ ଉବାଚ। ମୋହିନୀ ବୋଲଇ ବଚନ ଶୁଣ ସକଳ ଏକ ମନ। ସୁର ଅସୁର ନ ଜାଣଇ ସିଦ୍ଧ ସିଦ୍ଧି ମନ ସମ ଦୁଇ ଦ୍ୱିଭାଗ ଦେବୀ ସୁଧାରସ ସଂସାରେ ଦେହ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନେ ଶୁଣି ଦାନବ ତୋଷ ମନେ ପ୍ରଥମ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି ଆନନ୍ଦ ଘୃତେ ହୋମ କଲେ, ଗୋପୀପ୍ର ଚରଣେ ପୂଜିଲେ, ଭୂତଙ୍କୁ ଦେଲେ ଭୂତ ବଳି ସ୍ତୁତି ଯେ କଲେ ବିପ୍ର ମିଳି। ଅଛିଦ୍ର ବସ୍ତ୍ର ଯୁଗ ପିନ୍ଧି ଶୋଭା ସୁଗନ୍ଧ ନାନାବିଧି କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବେ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଲ୍ୟ ଦୀପ ପନ୍ତି ଆବରି ପାନପତ୍ର ଛନ୍ତି। ଯେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି ଅସୁରଙ୍କ ମନ ମୋହି ଅମୃତ କୁମ୍ଭେ ତଳେ ଥୋଇ। ଅତି ମୋହିନୀ ରୂପ ଦେଖି ଦେବତା ଅସୁରଙ୍କୁ ରଖି ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ ଦେବେ ହୋଇବେ ରକ୍ଷିତ, ଏକଥା ନୁହଇ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁର ନୁହନ୍ତି ବିବେକ। ଏମନ୍ତେ କୃଷ୍ଣ ମନେ ଚିନ୍ତି ବୋଲନ୍ତି ହୁଅ ବେନିପନ୍ତି। ବାମେ ଦକ୍ଷିଣେ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସୁଲଜ୍ଜେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପେ ଦେଖନ୍ତି ହୋଇ ଛନ ବଦନୁ ନ ସ୍ଫୁରେ ବଚନ। ବଞ୍ଚନା କରି ନାରାୟଣ ଅମୃତ କଳସ ଘେଣିନ। ଦୂରେ ଯେ ଦେବଗଣ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁର ସୁକୃତ ପାଳେନ ନିଶ୍ଚଳେ ବସିଲେ।
ମୌନେ। ମାୟାରେ ମୋହିଲେ ଶ୍ରୀଧର, ବଦନୁ ନ ସ୍ଫୁରେ ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଗୁପତେ ବସି ଦେବବୃନ୍ଦେ ଅମୃତ ଭକ୍ଷିଲେ ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁଣ ଗୋବିନ୍ଦ ବଦନେ, ନୟନ ଠାରିଲେ ମୌନେ। ସୁଦର୍ଶନ ତାହା ଶିରେ ବେଗେ ଛେଦିଲେ ଚକ୍ରଧର। ଅମୃତ ପାନେ ପଡ଼େ ମୁଣ୍ଡ ତତ୍କ୍ଷଣେ ହୋଇ ବେନି ଖଣ୍ଡ। ଅମର ହୋଇଲା ତତ୍କ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଲଇ ବର ମାଗ ତୁହି, ରାହୁ ବୋଲଇ ବିଷ୍ଣୁ ଚାହିଁ। ଓ ନାଥ, ତୋର ଅବଶେଷ ଅବଶ୍ୟ କରିବି ମୁଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହମଣ୍ଡଳେ ଦେଇ ସ୍ଥାନ। ଏଣୁ ସେ ରାହୁ ସର୍ବକାଳେ ଗିଳଇ ରବିଚନ୍ଦ୍ର ବଳେ। ବୈରୀ ଭାବ ନ ଛାଡ଼ଇ ଅୟନେ ଭ୍ରମଇ। ଦେବଙ୍କୁ ଦେଇ ସୁଧାପାନ ତତ୍କ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ଚକ୍ରଧର। ମୋହିନୀ ରୂପ କଲା କେଣେ ଯେ ରୂପ ଅମୃତ କାରଣେ। କଠୋର ସାଧ୍ୟ ଭଗବାନ ଦେବଙ୍କୁ ଦେଲେ ସୁଧାପାନ। ଦେଖନ୍ତି ସ୍ୱର୍ଗେ ଲୋକ ମିଳି ଗରୁଡ଼େ ବସି ବନମାଳୀ। ଚଳିଲେ ଆପଣା ଭୁବନ ତାହାଙ୍କୁ ଚିନ୍ତି ସୁଜ୍ଞଜନ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ ଅମୃତଭକ୍ଷଣେ ନାମ ନବମ ଅଧ୍ୟାୟ। ନବମ।